ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାକି ଆପଣ ଚାଷ କରିବା ପାଇଁ ଯଦି ଆପଣଙ୍କ ପାଖରେ 1 ହେକ୍ଟର ଜମି ରହୁଛି, ତେବେ ଆପଣଙ୍କୁ ହେକ୍ଟର ପିଛା 50,000 ଟଙ୍କା ମିଳିପାରିବ। ଯାହାକି ଆପଣଙ୍କ ପାଖରେ ଯଦି 2 ହେକ୍ଟର ଜମି ରହୁଛି, ତେବେ ଆପଣଙ୍କୁ ଲକ୍ଷେ ଟଙ୍କା ଏବଂ ଆପଣଙ୍କ ପାଖରେ ଯଦି 4 ହେକ୍ଟର ଜମି ରହୁଛି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା। ତେବେ ହେକ୍ଟର ପିଛା ଆପଣଙ୍କୁ 50,000 ଟଙ୍କା ମିଳିପାରୁଛି, ଯାହାକି ଆପଣମାନଙ୍କ ପାଇଁ ନୂଆ ଯୋଜନା ପଳେଇ ଆସିଛି। ଯଦି ଆପଣମାନେ ଚାଷ କରୁଛନ୍ତି, ତେବେ ଆପଣଙ୍କୁ ହେକ୍ଟର ପିଛା 50,000 ଟଙ୍କା ମିଳିପାରୁଛି। ତେବେ ଆପଣମାନେ ଭାବୁଥିବେ ଯଦି ଧାନ ଚାଷ କରିବା କଥା, ତେବେ ଫ୍ରେଣ୍ଡସ୍, ଧାନ ଚାଷ ନୁହେଁ, ଯାହାକି ଏକ ଅଲଗା ପ୍ରକାରର ଚାଷ। ତେବେ କ'ଣ ରହିଛି ସେଇ ଚାଷ ଏବଂ କେଉଁମାନଙ୍କୁ ଏଥିରେ 50,000 ଟଙ୍କା ମିଳିବ ହେକ୍ଟର ପିଛା, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ କରୁନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, କନକ ନ୍ୟୁଜ୍ ଅପଡେଟ୍ ଦେଇସାରିଲେଣି, ଯାହାକି ଆପଣ ବାଉଁଶ ଚାଷ କଲେ ସରକାର ଯୋଗାଇ ଦେବେ ଆର୍ଥିକ ସହାୟତା, ହେକ୍ଟର ପିଛା 50,000 ଟଙ୍କା। ତ ଫ୍ରେଣ୍ଡସ୍, ରାଜ୍ୟରେ ବାଉଁଶ ମିଶନ ପାଇଁ 2019-20 ଆର୍ଥିକ ବର୍ଷରେ 27 କୋଟି 33 ଲକ୍ଷ ଟଙ୍କାର ବାର୍ଷିକ ଯୋଜନା ପ୍ରସ୍ତୁତ ହୋଇଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଗତକାଲି ବସିଥିବା ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟି ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଜଙ୍ଗଲ ଓ ପରିବେଶ ବିଭାଗର ପ୍ରମୁଖ ସଚିବ ମୋନା ଶର୍ମା ବାଉଁଶ ମିଶନ ସମ୍ପର୍କରେ ସୂଚନା ଦେଇଥିଲେ। ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା କ୍ଷେତ୍ର ସ୍ତରରେ ବନ ସଂରକ୍ଷଣ ସମିତି, ଯୁଗ୍ମ ଜଙ୍ଗଲ ପରିଚାଳନା କମିଟି, ପରିବେଶ ଉନ୍ନୟନ କମିଟି ଓ କୃଷକ କ୍ଲବଗୁଡ଼ିକ ସାମିଲ କରି କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପରାମର୍ଶ ଦେଇଥିଲେ। ବାଉଁଶ ମିଶନର ନିର୍ଦ୍ଦେଶକ କହିଲେ, ଅଣ ଜଙ୍ଗଲ ସରକାରୀ ଓ ଘରୋଇ ଜମିରେ ବାଉଁଶ ବୃକ୍ଷରୋପଣ ଅଧିକ କରିବା ପାଇଁ ମିଶନର ଲକ୍ଷ୍ୟ ରହିଛି। ଏହାଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଙ୍କ ରୋଜଗାର ବଢ଼ିବା ସହ ଜଳବାୟୁ ସନ୍ତୁଳନ ହୋଇପାରିବ ଓ ତା ସହିତ ଶିଳ୍ପ ପାଇଁ କଞ୍ଚା ସାମଗ୍ରୀ ମିଳିପାରିବ। ଘରୋଇ ଜମି, ସାମୂହିକ ଜମି, ଅବହୁତ ଆର୍ଦ୍ରଭୂମି, କେନାଲ ଓ ଜଳାଶୟ ନିକଟରେ ବାଉଁଶ ଗଛ ଲଗାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ବ୍ୟବସାୟିକ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇ ବାଉଁଶ ଗଛ ଲଗାଯିବ। ଚାଷୀ ଓ କାରିଗରମାନଙ୍କୁ ବାଉଁଶ ଗଛ ଲଗାଯିବା ପାଇଁ ପ୍ରୋତ୍ସାହନ ଦିଆଯିବ। 1 ହେକ୍ଟର ପିଛା 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଗୋଟିଏ ହେକ୍ଟର ଜମିରେ ପ୍ରାୟ 470ଟି ବାଉଁଶ ଗଛ ଲଗାଯିବ। ଗଛ ପିଛା 120 ଟଙ୍କା ହିସାବରେ କିସ୍ତିରେ 3 ବର୍ଷ ମଧ୍ୟରେ ଏହି ଅର୍ଥ ମିଳିବ। ବାଉଁଶ ବୃକ୍ଷରୋପଣ, ତାହାକୁ ଜୀବିତ ରଖାଯିବା ଓ ବଢ଼ିବା ଆଦିକୁ ଦେଖି ଏହି ସହାୟତା କାର୍ଯ୍ୟକ୍ରମେ ମିଳିବ। ବାଉଁଶ ମିଶନ ପକ୍ଷରୁ ଗୁଣାତ୍ମକ ଚାରା ଯୋଗାଇ ଦେବା ପାଇଁ ପଦକ୍ଷେପ ନିଆଯିବ। 2017-18ରେ 11.2 ଲକ୍ଷ ହେକ୍ଟରରେ ବାଉଁଶ ଚାଷ ହୋଇଥିଲା ବେଳେ 2018-19ରେ ତାହା 14 ଲକ୍ଷକୁ ବୃଦ୍ଧି ପାଇଛି ବୋଲି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ ସୂଚନା ଦେଇଥିଲେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ନୂଆ ଯୋଜନା ପଳେଇ ଆସିଛି। ଯଦି ଆପଣଙ୍କ ପାଖରେ 1 ହେକ୍ଟର ଜମି ରହିଛି, ତେବେ ଆପଣଙ୍କୁ ହେକ୍ଟର ପିଛା 50,000 ଟଙ୍କା ମିଳିପାରିବ, ଯାହାକି ଆପଣଙ୍କୁ ତିନୋଟି କିସ୍ତିରେ ମିଳିପାରିବ, ଯାହା ଆପଣ 1 ହେକ୍ଟର ଜମିରେ 470ଟି ଗଛ ଲଗାଇ ପାରିବେ ଏବଂ ଗୋଟିଏ ଗଛ ପିଛା ଆପଣଙ୍କୁ 120 ଟଙ୍କା ହିସାବରେ ମିଳିପାରିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ। ତ ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।